ବାତ୍ୟା ମୋନ୍ଥାକୁ ନେଇ ଏବେ ରାଜ୍ୟରେ ସମସ୍ତଙ୍କ ଭିତରେ ଗୋଟେ ଭୟର ଛନକା ପଶିଛି। ତେବେ ସବୁଠାରୁ ବଡ଼ ଆଶ୍ୱସ୍ତିକର କଥା ହେଉଛି କି ଓଡ଼ିଶା ପ୍ରତି ସେଭଳି ବିପଦ ସଂକେତ ନଥିବା ବେଳେ ବାତ୍ୟା ମୋନ୍ଥା ଏବେ ଆନ୍ଧ୍ରପ୍ରଦେଶ ମୁହାଁଇଛି। ତେବେ ଯାହା ସୂଚନା ରହିଛି, ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ମୋନ୍ଥା ଉପକୂଳ ପ୍ରତି ଆଗେଇକୁ ଆଗକୁ ଆସୁଛି। ତେବେ ଆମେ ଅଛୁ ବର୍ତ୍ତମାନ ପୁରୀ ବଙ୍ଗୋପସାଗର ବେଳାଭୂମିରେ। ଆପଣଙ୍କୁ ଦେଖାଉଛି, ଏ ଦୃଶ୍ୟ ଦେଖୁଥିବେ ଯେ କେଉଁଭଳି ଭାବରେ ସମୁଦ୍ରର ଢେଉ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ଏଇ ଯେଉଁ ନାଲି ରଙ୍ଗର ପତାକା, ଇଏ ଦେଖନ୍ତୁ କେଉଁଭଳି ଭାବରେ ସୂଚାଉଛି ବିପଦ ସଂକେତ। କାରଣ ପର୍ଯ୍ୟଟକମାନେ ଯେଉଁମାନେ ସମୁଦ୍ର ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ବାରଣ କରାଯାଉଛି। ଇଏ ଦେଖନ୍ତୁ, ଲାଇଫ୍ ଗାର୍ଡ ମାନେ ଏଇ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ସୂଚିତ କରୁଛନ୍ତି ଯେ ପବନର ପ୍ରବାହ ଧୀରେ ଧୀରେ ବଢୁଛି। ଆପଣଙ୍କୁ ଦେଖାଉଛୁ, ଇଏ ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବରେ ଅଶାନ୍ତ ହେଉଛି ସମୁଦ୍ର। ଏ ଦୃଶ୍ୟ ଆପଣ ଦେଖୁଥିବେ ଯେ ଅଶାନ୍ତ ହେଉଛି ସମୁଦ୍ର, ଯାହାକୁ ନେଇ ଲାଇଫ୍ ଗାର୍ଡଙ୍କ ପକ୍ଷରୁ ସୂଚିତ କରାଯାଉଛି। ଏ ସୂଚନା ଆପଣଙ୍କୁ ସମୁଦ୍ର କୂଳରେ ଯେଉଁ ଲାଇଫ୍ ଗାର୍ଡ ମାନେ ରହିଛନ୍ତି ସେ ପର୍ଯ୍ୟଟକମାନଙ୍କୁ ସୂଚିତ କରୁଛନ୍ତି। କ୍ୟାମେରା ପର୍ସନ ସୁନୀଲ ଆପଣଙ୍କୁ ଜୁମ୍ କରିକି ଦେଖାଉଥିବେ ଯେ କେଉଁଭଳି ଭାବରେ ଅଶାନ୍ତ ହେଉଛି ସମୁଦ୍ର ଏବଂ କେଉଁଭଳି ଭାବରେ ଢେଉ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗୁଛି। କାରଣ ଯାହା ସୂଚନା ରହିଥିଲା, ପ୍ରଥମେ ଆକଳନ କରାଯାଉଥିଲା କି ଓଡ଼ିଶା ପ୍ରତି ବିପଦ ଅଛି, କିନ୍ତୁ ଯାହା ବର୍ତ୍ତମାନ ସଂକେତ ମିଳୁଛି ବା ସୂଚନା ରହୁଛି ପାଣିପାଗ ବିଭାଗ ପକ୍ଷରୁ ଯେ ବାତ୍ୟା ମୋନ୍ଥା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ଏବଂ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ସେ ସ୍ଥଳଭାଗ ଛୁଇଁବ ବୋଲି ଯାହା ସୂଚନା ମଧ୍ୟ ହସ୍ତଗତ ହୋଇଛି। କିନ୍ତୁ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଖାସ କରି ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଖାସ କରି ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ମଧ୍ୟ ତୁହାକୁ ତୁହା ବର୍ଷା ମଧ୍ୟ ଆରମ୍ଭ ହେଲାଣି। ଆମେ ଅଛୁ ପୂର୍ବ ବର୍ତ୍ତମାନ ପୁରୀ ସମୁଦ୍ର କୂଳୀୟ ବେଳାଭୂମିରେ। ଦେଖୁଥିବେ କେଉଁଭଳି ଭାବରେ ପବନ ହେଉଛି ଏବଂ ପବନର ବେଗ କେତେ ମାତ୍ରାରେ ରହୁଛି। ଆପଣଙ୍କୁ ଆମେ ମାଇକ୍ରୋଫୋନରେ ଆୱାଜ ଆସୁଥିବ, ସାଉଣ୍ଡରୁ ଆପଣ ଜାଣିପାରୁଥିବେ ଯେ ପବନର ବେଗ ବର୍ତ୍ତମାନ କେଉଁଭଳି ଭାବରେ ରହିଛି। ଏ ସମ୍ପୂର୍ଣ୍ଣ ଭାବେ ସମୁଦ୍ର କୂଳର ସ୍ଥିତି ଆପଣଙ୍କ ଦୃଶ୍ୟମାନ ହେଉଥିବ। ଏବଂ ମୁଁ ପୁଣି ଥରେ କ୍ୟାମେରା ପର୍ସନ ସୁନୀଲ କି କହିବି, ଦେଖନ୍ତୁ ସମୁଦ୍ରରେ ଯେଉଁ ଦୃଶ୍ୟ ଦେଖୁଥିବେ, ସମୁଦ୍ରର ଗୋଟେ ପାର୍ଶ୍ୱକୁ ଦେଖନ୍ତୁ, ସେଠି କେଉଁଭଳି ଭାବରେ ଖରା ରହୁଛି, ଆଲୁଅ ଦେଖାଯାଉଛି ଏବଂ ଅନ୍ୟ ପଟେ ଏବେଳେ ବାଁ ପଟକୁ ଦେଖିବି ଯଦି ଏଠି ଅନ୍ଧକାର ଘୋଟିଛି। ଏବଂ ସମୁଦ୍ର ଭିତରେ ଯେଉଁଭଳି ଭାବରେ ସୃଷ୍ଟି ହେଇଛି ବାତ୍ୟା ମୋନ୍ଥା, ବାତ୍ୟା ମୋନ୍ଥାର ନାମକରଣ ହୋଇଛି ଥାଇଲାଣ୍ଡରୁ। ଏବଂ ମୋନ୍ଥାକୁ ନେଇ ବର୍ତ୍ତମାନ ପାଣିପାଗ ଯାହା ସ୍ପଷ୍ଟ କରୁଛି, ବିଭାଗ ଯାହା ସ୍ପଷ୍ଟ କରୁଛି, ତାହାକୁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଅବଗତ କରାଇ ଦିଆଯାଉଛି। ଏବଂ ଖାସ କରି ଯେଉଁ ପୁରୀ ସମୁଦ୍ର କୂଳରେ ଦେଖୁଥିବେ ଏଇଭଳି ନାଲି ନାଲି ପତାକା ଦୃଶ୍ୟମାନ ହେଉଥିବ। ଏବଂ ଦେଖନ୍ତୁ ମୁଁ କିଭଳି ଭାବରେ କେତେ ମାତ୍ରାରେ ବାଲି ଉଡ଼ୁଥିବାର ଆପଣଙ୍କୁ ଦୃଶ୍ୟମାନ ହେଉଥିବ। ପବନର ବେଗ କେଉଁଭଳି ଭାବରେ ଦେଖନ୍ତୁ, ସେଠି ଜଣେ ପର୍ଯ୍ୟଟକ ଶୋଇଛନ୍ତି, କେଉଁଭଳି ଭାବରେ ବାଲିର ଦୃଶ୍ୟମାନ ହେଉଥିବ, କେଉଁଭଳି ଭାବରେ ରହିଛି। ଏବଂ ବାତ୍ୟା ମୋନ୍ଥା ଯେତେ ଯେତେ ଉପକୂଳ ମୁହାଁ ହେଉଛି, ସେତେ ସେତେ ଜୋରରେ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। ଆପଣ ଦେଖୁଥିବେ ଏଇ ଯେଉଁ ବାଉଁଶରେ ଯେଉଁ ପତାକାଟି ଲାଗିଛି, ସେ ପତାକାର ହଠାତ୍ କେଉଁଭଳି ଭାବରେ ମୋଡ଼ ନେଉଛି ଏବଂ କେତେ ଜୋରରେ ଫରଫର ହେଇ ଉଡ଼ିବାକୁ ଆରମ୍ଭ କରୁଛି। କାରଣ ଏ ତମାମ ଦୃଶ୍ୟ ଦେଖିବି ବର୍ତ୍ତମାନ ଖାଁ ଖାଁ ହେଇ ପଡ଼ୁଛି ପୁରୀ ବେଳାଭୂମି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଡାକବାଜି ଯନ୍ତ୍ର ଦ୍ୱାରା ସୂଚିତ କରାଯାଉଛି। ଆମେ ଯିବା ଲାଇଫ୍ ଗାର୍ଡ଼ଙ୍କ ପାଖକୁ ଯିବା, କ'ଣ କୁହାଯାଇଛି, କ'ଣ କୁହାଯାଉଛି, କ'ଣ ସୂଚନା ଦିଆଯାଇଛି। କାଲି ପୁରୀର ଜିଲ୍ଲାପାଳ ଯିଏ ରହିଛନ୍ତି ଦିବ୍ୟଜ୍ୟୋତି ପରିଡ଼ା, ଏହି ଲାଇଫ୍ ଗାର୍ଡ଼କୁ ନେଇକରି ଗୋଟେ ଆଲୋଚନା କରିଥିଲେ ଏବଂ ଏ ଆଲୋଚନାରେ ସମସ୍ତଙ୍କୁ କୁହାଯାଇଥିଲା ଯେ ଆପଣ କୌଣସି ମତେ ଏହି ସମୟରେ ସମୁଦ୍ର କୂଳକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କୁ ବାରଣ କରିବେ। ଦେଖନ୍ତୁ ପର୍ଯ୍ୟଟକମାନେ ବର୍ତ୍ତମାନ ସମୁଦ୍ର ଭିତରେ କେହି ନାହାନ୍ତି। ଆପଣମାନଙ୍କୁ କାଲି ଜିଲ୍ଲାପାଳ ଆସି କ'ଣ କ'ଣ ଆଲୋଚନା କଲେ, କ'ଣ କ'ଣ କହିକି ଯାଇଛନ୍ତି?
ଆଜ୍ଞା, ଜିଲ୍ଲାପାଳ କହିଛନ୍ତି ମାନେ କେକୁ କାହାକୁ ଗାଧୋଇବାକୁ ଦେବନି କହିଲୁ। ସେଥିପାଇଁ ଆମେ କହୁଛେ ଆଜ୍ଞା, ଟୁରିଷ୍ଟ ମାନଙ୍କୁ କହୁଛୁ, ଟୁରିଷ୍ଟ ମାନେ ମାନୁନାହାନ୍ତି। ତଥାପି ଆମେ ଡ୍ୟୁଟିରେ ଉପସ୍ଥିତରେ ଅଛି ଆଜ୍ଞା ସକାଳୁ।
ବର୍ତ୍ତମାନ ପବନ ଯେଉଁଭଳି ଭାବେ ବଢୁଛି ଆମେ ଅନୁଭବ କରୁଛୁ, ଆପଣଙ୍କୁ ଲାଗୁଛି କି ପବନ ବଢୁଛି ଧୀରେ ଧୀରେ?
ଆଜ୍ଞା ବଢ଼ିବ ଆଜ୍ଞା, 4ଟା 5ଟା ବେଳକୁ ଆହୁରି ଅଧିକ ବଢ଼ିବ ଆଜ୍ଞା। ଏବେ ଷ୍ଟାର୍ଟ ହେଲା ପବନ ଆଉ ଢେଉ ଆଜ୍ଞା, ଡେଞ୍ଜର ଅଛି ଟିକେ।
ଓକେ।
ଆପଣ ଦେଖିବେ, କ୍ୟାମେରା ପର୍ସନ ସୁନୀଲ ଦେଖନ୍ତୁ, ଏଇ ବାଲି ଗୁଡ଼ିକ କେଉଁଭଳି ଭାବରେ ଉଡୁଛି ଦେଖନ୍ତୁ। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଥିବ ଯେ ବାଲି ଗୁଡ଼ିକ କେତେ ଜୋରରେ ଉଡ଼ିବା ବର୍ତ୍ତମାନ ଆରମ୍ଭ କରୁଛି। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ଦେଖାଉଛୁ ଏ ଧରିତ୍ରୀ ଲାଇଭରେ ଏକ୍ସକ୍ଲୁସିଭ ଫୁଟେଜ। ଦେଖନ୍ତୁ, ବାଲି ଗୁଡ଼ିକ କେଉଁଭଳି ଭାବରେ ଧୀରେ ଧୀରେ ମାନେ ଓଦା ହୋଇଥିବା ବାଲି ଗୁଡ଼ିକ କେଉଁଭଳି ଭାବରେ ଉଡ଼ିବା ଆରମ୍ଭ କରୁଛି, କେତେ ଜୋରରେ ଆପଣ ଅନୁମାନ କରନ୍ତୁ ପବନର ବେଗ କେଉଁଭଳି ଭାବରେ ଧୀରେ ଧୀରେ ବଢୁଛି ଏବଂ ଯେଉଁ ପର୍ଯ୍ୟଟକମାନେ ଅମାନିଆ ହେଉଛନ୍ତି ତାଙ୍କୁ ବାରଣ କରାଯାଉଛି। ଦେଖନ୍ତୁ, କିଛି ପର୍ଯ୍ୟଟକ ଗାଧେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ବାରଣ କରୁଛନ୍ତି ଏଇ ଲାଇଫ ଗାର୍ଡ ମାନେ। ଦେଖନ୍ତୁ, ତାଙ୍କୁ ଗାଧେଇ ଦେବାକୁ ବାରଣ କରୁଛନ୍ତି ଏବଂ ଯେହେତୁ ବହୁତ ଦୂରାନ୍ତରୁ ଆସିଛନ୍ତି, ନିଜର କିଛି ମାନସିକ ରଖିକିରି କେବଳ ସମୁଦ୍ର ପାଣିକି ଟିକେ ଛୁଇଁବେ ବୋଲି ସେ ନିବେଦନ କରିଥିଲେ। ପରବର୍ତ୍ତୀ ସମୟରେ ସେ ସେଠି ଛୁଇଁକି ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ଲାଇଫ ଗାର୍ଡ ତାଙ୍କୁ ସେଠୁ ବାରଣ କରିଛନ୍ତି। ନିହାତି ଭାବରେ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ସୂଚନା ଦିଆଯାଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଜିରୋ କାଜୁଆଲିଟିକୁ ନେଇ ଯେଉଁ ଚିନ୍ତା କରାଯାଉଛି ଏବଂ ସରକାର ଯେଉଁଭଳି ଭାବରେ ଦୃଷ୍ଟି ରଖିଛନ୍ତି, ଯଦି ସମସ୍ତ ପର୍ଯ୍ୟଟକ ଏହାକୁ ମାନିବେ ତେବେ ନିଶ୍ଚିତ ଭାବରେ ଧନହାନି କୌଣସି ମତେ ହେବ ନାହିଁ ଏବଂ ସୁରୁଖୁରୁରେ ଏହି ବାତ୍ୟା ମୋନ୍ଥା ତାର ଯେଉଁ ଗତିପଥ ଦେଇ ପୁଣି ଥରେ ଆଗକୁ ଚାଲିଯିବ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।